ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଏକ ଅତି ସୁନ୍ଦର ମୁହୂର୍ତ୍ତ ଆପଣମାନେ ଦେଖୁଥିବେ। ବହୁ ପରିଶ୍ରମରେ ମହାପ୍ରଭୁଙ୍କ ପାଇଁ ଆଜି ଫୁଲ ଫୁଟିଛି। ଅନେକ ପରିଶ୍ରମର ସହ 7-8 ମାସ ତଳୁ କୋରୁଆରୁ ଆଣିଥିଲୁ ଗିରିବାଇଙ୍କ ଘରୁ ଏ ପଦ୍ମର ତାଡ଼ା। ଅନେକ ଦିନର ପରିଶ୍ରମ ଆଜି ସାର୍ଥକ ହେଇଗଲା। ଧଳା ଫୁଲ ଏବଂ ନାଲି ଫୁଲ ଉଭୟ ଫୁଲ ପ୍ରସ୍ଫୁଟିତ ଅବସ୍ଥାରେ। ଶ୍ରମଟା ସାର୍ଥକ ହେଲା ଭଳି ମନେ ହେଉଛି। ବହୁ ପରିଶ୍ରମ ହେଇଛି। ଏତିକ ଫୁଲ ଲଗାଇବା ପାଇଁ ବହୁ ପରିଶ୍ରମ ହେଇଛି। ଏ ଭଦ୍ରଲୋକ ବହୁତ ଗାଡ଼ିଆକୁ ତାଡ଼ିଛନ୍ତି, ଆପଣମାନେ ଦେଖନ୍ତୁ, ବହୁତ ପରିଶ୍ରମ କରିଛନ୍ତି ଠାକୁରଙ୍କ ପାଇଁ। ଗଛ ଲଗାଇବା ଠାରୁ ବହୁତ ପରିଶ୍ରମ କରିଛନ୍ତି, ଜଗିଛନ୍ତି ଏବଂ ବାଡ଼ା ବି ମଧ୍ୟ ଦିଆହେଇଛି। ଆପଣମାନେ ଦେଖନ୍ତୁ, ବାଉଁଶରେ ବାଡ଼ ବି ଦିଆଯାଇଛି। ପୋଖରୀକି ଅଲରେଡ଼ି ସଫା ବି ମଧ୍ୟ କରାଯାଇଛି। ବହୁ ପରିଶ୍ରମ କରାହେଇଛି। ଧଳା ଫୁଲ ଆଉ ନାଲି ଫୁଲ ଫୁଟି ବି ଯାଇଛି, ଆପଣ ଦେଖନ୍ତୁ। ସମୟର ଫଳ ମିଠା, ଧୈର୍ଯ୍ୟର ଫଳ ମିଠା ଏବଂ ପରିଶ୍ରମର ମୂଲ୍ୟ ବି ମଧ୍ୟ ବହୁତ ମିଠା। ଆଜି ସାର୍ଥକ ହେଇଗଲା। ମହାପ୍ରଭୁଙ୍କ ଶ୍ରୀ ପଦ୍ମ ପୟର ଅର୍ପଣ କରାଯିବ ପରଦିନ ପ୍ରଭୁଙ୍କର ଏକୋଇଶିଆ ତିଥିରେ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।